ଫ୍ରେଣ୍ଡସ୍, ଆପଣ ମଦ ପିଅନ୍ତୁ ଅବା ନ ପିଅନ୍ତୁ, ପଟିଆଲା ପେଗ୍ ବିଷୟରେ ଅବଶ୍ୟ ଶୁଣିଥିବେ। ଆପଣ କେବେ ଭାବିଛନ୍ତି ଏହାକୁ ପଟିଆଲା ପ୍ୟାଗ୍ କାହିଁକି କୁହାଯାଏ? ଏହାକୁ ଅନ୍ୟ କୌଣସି ସହରର ନାମ କାହିଁକି ଦିଆଗଲା ନାହିଁ? ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପଟିଆଲା ପ୍ୟାଗ୍ କ'ଣ, ଏହାର ନାମ ଏପରି କାହିଁକି ହୋଇଛି। 1920 ମସିହାରେ ପଟିଆଲାର ମହାରାଜା ଭୂପିନ୍ଦର ସିଂ ବ୍ରିଟିଶମାନଙ୍କ ସହିତ ବାଜି ଲାଗିଥିବା ଏକ କ୍ରିକେଟ ମ୍ୟାଚ୍ରେ ବ୍ରିଟିଶମାନଙ୍କୁ ଶୋଚନୀୟ ପରାସ୍ତ କରିଥିଲେ। ଏହି ମ୍ୟାଚ୍ର ସେଲିବ୍ରେସନ ପାର୍ଟିରୁ ପଟିଆଲା ପ୍ୟାଗ୍ର ଜନ୍ମ। ବହୁତ କମ୍ ଲୋକ ଜାଣିଥିବେ, ମହାରାଜା ରାଜେନ୍ଦ୍ର ସିଂଙ୍କ ଦ୍ୱାରା ଭାରତରେ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା। ମହାରାଜା ରାଜେନ୍ଦ୍ର ସିଂଙ୍କ କ୍ରିକେଟ ଖେଳରେ ଅତ୍ୟନ୍ତ ରୁଚି ଥିଲା। ଏଥିପାଇଁ ସେ ବିଶ୍ୱର ନାମୀ ଦାମୀ କ୍ରିକେଟ ଖେଳାଳିମାନଙ୍କୁ ନିମନ୍ତ୍ରଣ କରୁଥିଲେ, ଯାହାଦ୍ୱାରା ଭାରତୀୟ କ୍ରିକେଟରମାନେ ନୂଆ ନୂଆ ଟେକ୍ନିକ୍ ଶିଖିପାରିବେ। ତାଙ୍କ ପରେ ସେହି ପରମ୍ପରାକୁ ଆଗକୁ ନେଇଥିଲେ ମହାରାଜା ଭୂପିନ୍ଦର ସିଂ। 1911ରୁ 12 ମସିହାରେ ସେ ଇଂଲଣ୍ଡରେ ଭାରତ ଏକାଦଶ ତରଫରୁ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେଠାରୁ ଫେରିବା ପରେ ସେ କ୍ରିକେଟର ଫ୍ୟାନ୍ ହୋଇଯାଇଥିଲେ। 1920 ମସିହାରେ ଅମ୍ବାଲା ଛାବନୀରେ ଡଗଲସ୍ ଏକାଦଶର ବିରୁଦ୍ଧରେ ଖେଳି ମହାରାଜା 242 ରନ୍ର ଲମ୍ବା ଲାଇନ୍ ଲଗାଇଥିଲେ, ଯେଉଁଥିରେ 16ଟି ଛକା ଏବଂ 14ଟି ଚୌକା ଥିଲା। ସେହି ଖେଳ ଜିତିବା ଖୁସିରେ ସେ ସେହି ଖେଳ ପଡ଼ିଆରେ ହିଁ ଉଭୟ ଟିମ୍କୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କଲେ। ଏହି ଭୋଜନରେ ମହାରାଜା ଏତେ ଖୁସି ଥିଲେ ଯେ ସେ ପ୍ରଥମେ ଏକ ଗ୍ଲାସରେ ହୁସ୍କି ଢାଳି ପାର୍ଟିର ସେଲିବ୍ରେସନ୍ ଆରମ୍ଭ କରିଥିଲେ ଏବଂ ଗ୍ଲାସରେ ପ୍ରାୟ 2 ଗୁଣ ମଦ ଥିଲା। ଯେତେବେଳେ କର୍ଣ୍ଣଲ ଡଗଲସକୁ ଚିୟର୍ସ କରିବା ପାଇଁ ଗ୍ଲାସ୍ ଦିଆଗଲା, ସେ ମହାରାଜାଙ୍କୁ ଏହି ପ୍ୟାଗ୍ ବିଷୟରେ ଉତ୍ସୁକତାର ସହ ପଚାରିଲେ। ମହାରାଜା ହସି ହସି କହିଲେ, "आप ପଟିଆଲା ମେଁ ହୈ, ପଟିଆଲା ପ୍ୟାଗ୍ ଠାରୁ କମ୍ କିଛି ବି ଏଠାରେ ଚଳିବ ନାହିଁ।" ଏବଂ ହସି ହସି ପାର୍ଟିର ମଜା ନେଲେ କର୍ଣ୍ଣଲ ଡଗଲସ୍। ସେହିଦିନଠାରୁ ବିଭିନ୍ନ ପାର୍ଟି ଫଙ୍କସନରେ ସାହି ବା ରାଜକୀୟ ଅତିଥିମାନଙ୍କୁ ପଟିଆଲା ପ୍ୟାଗ୍ ଅନିବାର୍ଯ୍ୟ ରୂପେ ପରସାଗଲା। ପଟିଆଲା ପେଗ୍ ସାଧାରଣତଃ 120 ml ହୋଇଥାଏ, ଯାହାକି ଚାରୋଟି ସ୍ମଲ୍ ପେଗ୍ ବା ଦୁଇଟି ଲାର୍ଜ ପେଗ୍ ସହିତ ସମାନ। ଫ୍ରେଣ୍ଡସ୍, ଆପଣ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।